ଏଥର ରାକ୍ଷୀରେ ବନାନ୍ତୁ କେବଳ କ୍ଷୀର ଆଉ ଚିନିକୁ ନେଇକି ବଜାରଠୁ ବି ଆହୁରି ସୁଆଦିଆ ଆଉ ପାଟିରେ ମିଳିଗଲା ପରେ ଛେନା ଷ୍ଟିମ୍ର ରେସିପି, ଯେଉଁଟା ବନେଇବା ବହୁତ ହି ସହଜ। ଆଗ ଆମେ 2 ଲିଟର ପାଖାପାଖି କ୍ଷୀର ନେଇଯିବା। କ୍ଷୀରର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ତାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ଆଉ ତାକୁ ଏବେ ଛେନା ଛିଣ୍ଡେଇ ନେବା। ଛେନା ଛିଣ୍ଡେଇବା ପାଇଁ ମୁଁ ଏଇଠି ଭିନେଗାର ୟୁଜ୍ କରିଛି। ଆପଣ ଲେମ୍ବୁ ରସ ଦେଇକି ମଧ୍ୟ ଛେନାକୁ ଛିଡ଼େଇ ପାରିବେ। ଛେନାକୁ ଆର ଜାଗାକୁ କାଢ଼ି ନେବା ଆଉ ଛାଣି ନେବା। ଆଉ ତାପରେ ଆମେ ନେଇଯିବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ସେଥିରେ ମୁଁ ଦେଇଦେଉଛି ଚିନି ଆଉ ତା ସାଙ୍ଗରେ ଦୁଇ ତିନିଟା ଅଳେଇଚ ଦେଇଦେବା, ଯାହାଫଳରେ ଏହାର ବାସ୍ନା ବହୁତ ଭଲ ଆସିବ। ଆଉ ଅଳ୍ପ ଟିକେ ଲୁଣ ଦେଇକି ସବୁ ଜିନିଷକୁ ଭଲକି ଗ୍ରାଇଣ୍ଡ କରିନେବା। ଆଉ ଏପଟେ ଦେଖନ୍ତୁ, ଆମର ଛେନା ଛିଡ଼ିକି ମଧ୍ୟ ରେଡ଼ି ହେଇଯାଇଛି। ଛେନାରେ ହାଲକା ହାଲକା ପାଣି ମୁଁ ଏଇଠି ରଖିଛି। ସେ ଛେନାକୁ ମଧ୍ୟ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ଅଧା କପ୍ରୁ ଟିକେ କମ୍ ହେବ ପାଣି ଦେଇକି ତାକୁ ମଧ୍ୟ ପୁରା ପତଳା ପେଷ୍ଟ ବନେଇ ନେବା। ଏଇଟାକୁ ଟିକେ ହାଲକା ପତଳା ରଖିବେ। ସେଥିରେ ଆମେ ଗ୍ରାଇଣ୍ଡ କରି ରଖିଥିବା ସେ ଚିନି, ଲୁଣ ଆଉ ଅଳେଇଚର ଗୁଣ୍ଡକୁ ଦେଇକି ସବୁ ଜିନିଷକୁ ଭଲକି ମିଶାଇଦେବା। ତାପରେ ମୁଁ ଏଇଠି ଗୋଟେ କାଚ ବାଉଲ ନେଉଛି, ତଳେ ଟିକେ ଘିଅ ଲଗେଇ ନେଇଥିଲି। ତାପରେ ଏଇ ଛେନାକୁ ୟା ଉପରେ ଦେଇଦେବା ଆଉ ଉପରେ ଅଳ୍ପ ଟିକେ କେଶର ଆଡ଼୍ କରିନେବା। ଯଦି କେଶର ନାହିଁ, ତାହେଲେ ଆପଣ ଏକୁ ସ୍କିପ୍ କରିପାରିବେ। ଗୋଟେ କଡ଼େଇରେ ଅଳ୍ପ ଟିକେ ପାଣି ଦେବା ଆଉ ଏ ବାଉଲକୁ ସେଥିରେ ରଖିଦେବା। ବେଶୀ ସମୟ ନୁହଁ, କେବଳ 15 ମିନିଟ୍ ପାଇଁ ମୁଁ ଏକୁ ଏଇଭଳିଆ ଷ୍ଟିମ୍ ଦେଇଦେଉଛି। ଆଉ 15 ମିନିଟ୍ ପରେ ଆମେ ଢାଙ୍କୁଣୀ ବାହାର କରିକି ଦେଖିବା। ଏଇଟା ଉପରୁ ବହୁତ ହି ବଢ଼ିଆ ଭାବରେ ଷ୍ଟିମ୍ ହେଇଯାଇଛି ଆଉ କେଶରର କଲର୍ ଦେଖନ୍ତୁ, ବହୁତ ହି ଭଲ ଆସିଛି। ଟିକେ ସମୟକୁ ଥଣ୍ଡା ହେବା ପାଇଁ ଛାଡ଼ିବା ଆଉ ଥଣ୍ଡା ହେଇଗଲା ପରେ ମୁଁ ଏକୁ ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖିବା ପାଇଁ ଏଇଟା ଯେତିକି ନରମ ଆଉ ତୁଲତୁଲିଆ ଲାଗୁଛି, ଖାଇବା ପାଇଁ ମଧ୍ୟ ଏଇଟା ସେତିକି ନରମ ଆଉ ସୁଆଦିଆ ଥିଲା। ଘରେ ଏକୁ ନିଶ୍ଚୟ ଗୋଟେ ଥର ଟ୍ରାଏ କରି ଦେଖନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ।